ଯେନ୍ମାନେ ବି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି କେନ୍ସି କାରଣରୁ ଯଦି ସେମାନେ ନାଇଁ ପାଇ ବୋଲେ, ତାକର ମନରେ ଗୋଟେ ଭାବନା ଥିବା ଯେ ସେମାନେ ଆଗାମୀ ଚତୁର୍ଥ କିସ୍ତି ଯେନ୍ ମିଲବା, ସେନ ସେମାନେ ସେ ଚତୁର୍ଥ କିସ୍ତି ଟଙ୍କାଟା ପାଇପାରବେ କି ନାହିଁ। ପୁରା ଡିଟେଲ୍ସ ଜାଣମା ଏଇ ଭିଡ଼ିଓରେ। ପହିଲା ଜାଣୁ ଯେ ଆପଣ ସୁଭଦ୍ରା ଯେନ୍ ତୃତୀୟ କିସ୍ତିଟା କେନ୍ସି କାରଣରୁ ନାଇଁ ପାଇ, ଆପଣ ଯଦି ନାଇଁ ଜାଣିପାରିଲେ ଆପଣ କାଣା କରିବେ? ସୁଭଦ୍ରାର ଅଫିସିଆଲ ସାଇଟ୍କେ ଆସିବେ ଆଉ ଆସିଲା ପରେ ଦେଖୁନ୍, ଇନେ ଯେନ୍ ଲେଖା ହେଇଛି ଆବେଦନ ସ୍ଥିତି, ସାଇଟ୍ରେ ଆପଣ ଦେଖିପାରୁଥିବେ। ଆବେଦନ ସ୍ଥିତିରେ କ୍ଲିକ୍ କରି ଆପଣଙ୍କର ଆବେଦନ ସ୍ଥିତିଟା ଚେକ୍ କରିବେ, ଯାହାଫଳରେ କି ଆପଣ ଜାଣିପାରିବେ ଯେ ଆପଣଙ୍କର ଆବେଦନ ସ୍ଥିତି ଦ୍ୱାରା ଯେ ଆପଣ କାଏଁଥିଲେ ପଇସାଟା ନାଇଁ ପାଇ। ବହୁତ ଲୋକ ଏନ୍ତା ଅଛନ୍ ଯେନ୍ମାନଙ୍କର କି ରାସନ କାର୍ଡ଼ ନାଇଁ ଥାଇ, ସେଥିର୍ଲାଗି ବୋଲିକି ସେମାନେ କଟିଗଲେ। ଆଉ କିଛି ଲୋକର ବ୍ୟାଙ୍କରେ ଡିବିଟି ଲିଙ୍କ ଲାଗି କଟିଗଲେ। ଆଉ କିଛି ଲୋକ ଏନ୍ତା ଥିଲେ ଯେନ୍ମାନଙ୍କୁ 60 ବର୍ଷ ପଡ଼ିଗଲା, ସେମାନେ ସେଥିର୍ଲାଗି ବାଦ ପଡ଼ିଲେ। ଦେଖୁନ୍, କିଛି ଲୋକ ଏନ୍ତା ଥିଲେ ଯେନ୍ମାନେ କି 59 ବର୍ଷ 2 ମାସ 3 ମାସ ଏନ୍ତା ହଉଥିଲା ଆରୁ ସେମାନେ ସୁଭଦ୍ରା ଆପ୍ଲାଏ କରିଥିଲେ। ବର୍ତ୍ତମାନ କାଣା ଗୋଟେ ଦୁଇଟା କିସ୍ତି ପାଇଲା ପରେ ତାଙ୍କୁ 60ଟା ବୟସଟା ହେଇଗଲା, ତ ସେଥିର୍ଲାଗି ବୋଲିକି ସେମାନେ ବାଦ ପଡ଼ିଲେ। ତ ଏନ୍ତା ଆପଣଙ୍କର ପରିବାରରେ ବି କିଏ ଅଛନ୍ ଯେନ୍ମାନଙ୍କ ବୟସ 60 ହେଇଗଲା ନା ବୋଇଲେ ସେମାନେ ଆଉ ନେଇ ପାଇପାରନ୍ ଆଉ ବାର୍ଦ୍ଧକ୍ୟ ଭତ୍ତାରେ ଜଡ଼ିତ ହେବେ। ଆଉ ରହିଲା ଯେ ଦେଖୁନ୍, ସେମାନେ ଯେନ୍ମାନେ କି ତୃତୀୟ କିସ୍ତି ନେଇ ପାଇ, ସେମାନେ ବର୍ତ୍ତମାନ ଚତୁର୍ଥ କିସ୍ତି ଯେନ୍ ମିଲ୍ବା ଆଗକୁ, ସେନ ପାଇବେ କି ନାଇଁ? ଦେଖୁନ୍, ଖୋଲାଖୋଲି ଭାବରେ କୁହାଯାଇଛି, ଯଦି ଆପଣଙ୍କର ଯଦି ବ୍ୟାଙ୍କର ପ୍ରୋବ୍ଲେମ୍ ଅଛି ବୋଲେ ଆପଣ ସମାଧାନ କରିନଉନ୍ କି ଆପଣ ଯେନ୍ସି କାରଣରୁ ବି ଯଦି ରିଜେକ୍ଟ ହେଇଥିଲେ, ତ ସେ ରିଜେକ୍ଟ ହେଇଥିଲାଟା ପରେ ଆପଣ ଯଦି ସମାଧାନ କଲା ପରେ କାଣା କରିବେ ଯେ ଆପଣ ଯୋଗ୍ୟତା ମାନଦଣ୍ଡରେ ଯେନ୍ଟା ଦେଇଛି ସେ ଅଣ୍ଡରରେ ଆସିଛନ୍ ବୋଲେ ଆପଣ ପାଇବେ। ତ ସେଥିର୍ଲାଗି କାଣା କରିବେ ଆପଣ? କିଛି ଲୋକ ଯଦି ରାସନ କାର୍ଡ଼ ନେଇ ବୋଲେ ଆପଣ ଚତୁର୍ଥ କିସ୍ତି ପାଇବାର ଆଗରୁ ଗୋଟେ ରାସନ କାର୍ଡ଼ ବନେଇ ନଉନ୍। ଆଉ କିଛି ଲୋକ ଯଦି ଜମିରେ ତାଙ୍କର ନାଁ 5 ଏକରରୁ ଅଧିକ ଅଛି ବୋଲେ ସେମାନେ ତ ନେଇ ପାନ୍, ଯେହେତୁ ଜମିକେ ତ ନିଜ ନାଁ କାଟି ନେଇ ପାରନ୍। ଯେନ୍ମାନଙ୍କର ରାସନ କାର୍ଡ଼ ନେଇ ନା, ସେମାନେ କାଣା କରିବେ? ସେମାନଙ୍କର ରାସନ କାର୍ଡ଼ କରିନେବେ। ଆଉ ଯେନ୍ମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିବିଟି ଲାଗି କି ଇ ଲାଗି ଯଦି କଟି ଯାଇଛନ୍, ତ ସେମାନେ କାଣା କରିବେ? ତାଙ୍କର ସେ ସବୁକେ ସମାଧାନ କଲା ପରେ ଇନ ଅଭିଯୋଗକେ ଆସିବେ। ଅଭିଯୋଗରେ ଆସିଲା ପରେ ତଲେ ଦେଖିପାରୁଥିବେ, ଏ ଯେନ୍ ଅଭିଯୋଗ ଲେଖା ହେଇଛେ, ଇନ ଅଭିଯୋଗକେ କ୍ଲିକ୍ କରିକିନା ଆପଣଙ୍କର ନିଜର ଅଭିଯୋଗଟା ଦେଇପାରିବେ ଯେ ମୁଇଁ ଗୋଟେ ଯୋଗ୍ୟ ମହିଳା ଆଉ ବର୍ତ୍ତମାନ ତୃତୀୟ କିସ୍ତିରୁ ଇନୁ ବାଦ ପଡ଼ିଛେ, ଆଉ ବର୍ତ୍ତମାନ ମୋତେ ଆପଣ ମାନେ ଯାଞ୍ଚ କରିକି ଭେରିଫାଏ କଲା କରିକିନା ଆପଣ ମୋତେ ପୁନଃ ଚତୁର୍ଥ କିସ୍ତି ଲାଗି ଜଡ଼ିତ କରୁନ୍ ବୋଲିକରି ଆପଣ ଲେଖିକରି ଦେବେ। ଗ୍ରିଭେନ୍ସ ହେଲା ପରେ ଆପଣଙ୍କର ନିୟରେଷ୍ଟ ଯେନ୍ ଆପଣଙ୍କ ଯେନ୍ ଅଣ୍ଡର ବ୍ଲକରେ ଆସୁଛନ୍, ସେ ବ୍ଲକ ତରଫରୁ ଆପଣଙ୍କର ଭେରିଫାଏ ହେବା। ଭେରିଫାଏ ହେଲା ପରେ ଆପଣ ପାଇବାର ଯୋଗ୍ୟ ହେବେ। ଯାହା ଯୋଗ୍ୟ ହେଲା ପରେ ଆପଣ ତୃତୀୟ କିସ୍ତି ଆଉ ଚତୁର୍ଥ କିସ୍ତି ଟଙ୍କାଟା ଥରକେ ପାଇବେ। ଯଦି ଆପଣ ତୃତୀୟ କିସ୍ତି ନେଇ ପାଇ ବୋଲେ ଚତୁର୍ଥ କିସ୍ତି ଟଙ୍କା ପାଇବାର ଆଗରୁ ହିଁ ଆପଣଙ୍କର ଯାଣା ବି ଏରର୍ ଆସୁଛେ, ସେଟାକେ ଆପଣ ଠିକ୍ କରିନଉନ୍ ଆଉ ଇନ ଗ୍ରିଭେନ୍ସ ଦେଇଦଉନ୍। ଗ୍ରିଭେନ୍ସ ଦେଲା ଫଳରେ କି ଆପଣଙ୍କର ଯୋଗ୍ୟ ହେବେ ଆଉ ଆପଣ ଚତୁର୍ଥ କିସ୍ତି ଟଙ୍କାଟା ପାଇପାରିବେ। ଗ୍ରିଭେନ୍ସ କେନ୍ତା କରିଦେବେ, ମୁଇଁ ମୋର୍ ଚ୍ୟାନେଲ୍ରେ ଅଲରେଡ଼ି ଭିଡ଼ିଓ ବନେଇ କରି ଡାଲିଛେଁ। ଆପଣ ମୋର୍ ଚ୍ୟାନେଲ୍କେ ଭିଜିଟ୍ କରିକିନା ଆପଣ ଦେଖିପାରିବେ। ଆଉ ବର୍ତ୍ତମାନ ନୂଆ ଆବେଦନ ବି ଷ୍ଟାର୍ଟ ହେଇସାରିଲା ନା, ଆଉ ଯେନ୍ମାନେ ବି ଯୋଗ୍ୟ, ବର୍ତ୍ତମାନ 21 ବର୍ଷ ହେଇଗଲା ନା ଆଉ ଯୋଗ୍ୟତା ମାନଦଣ୍ଡ ପଡ଼ି ନେବେ। ଆଉ ଯେନ୍ମାନେ ଆବେଦନ ନେଇ କରି ବୋଇଲେ ଆପଣ ବର୍ତ୍ତମାନ ନୂଆ ଆବେଦନ ବି କରିପାରିବେ।